ସେମେଲପଦରରେ ବସୁଧା ଯୋଜନା ଫେଲ,ଝରଣା ପାଣି ପିଉଛନ୍ତି ଗ୍ରାମବାସୀ, ପ୍ରଶାସନ ନିରବ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାନୀୟ ଜଳ ବସୁଧା ପ୍ରକଳ୍ପ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ତାର ସୁଫଳ ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ସେମେଲପଦର ଗୁଡ଼ିପଡ଼ାର 45 ପରିବାର ଆଦିବାସୀ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଝରଣା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କର୍ଲାପାଟ ପଞ୍ଚାୟତର ସେମେଲପଦର ଗାଁରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଗତ 3 ବର୍ଷ ପୂର୍ବେ ବସୁଧା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ କେବଳ ଫଟୋ ଭିଡିଓ କରି ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ 5ରୁ 6 ଦିନ ପାଣି ମାତ୍ର ଟାଙ୍କି ପାଖର ଘର ଲୋକମାନଙ୍କୁ ଛାଡ଼ିଦେଲେ ବୋଲି ଗ୍ରାମବାସୀ ମତ ଦିଅନ୍ତି। ତାପରେ ସେହି ସୋଲାରର ସବୁ ମେସିନ୍ ଖୋଲି ସେମାନେ ଧରି ଚାଲିଗଲେ, ଆଉ ତାଙ୍କର ଦେଖା ନାହିଁ। ଆଜି ପର୍ଯ୍ୟନ୍ତ ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପାଣି ଟାଙ୍କି ତିଆରି ହୋଇଥିବା ବେଳେ ପାଇପ୍ ମଧ୍ୟ ବିଛାଯାଇ ନାହିଁ। ଏନେଇ ଠିକାଦାରକୁ ଗ୍ରାମବାସୀ ଫୋନ୍ ଯୋଗେ ପଚାରିବାରୁ 8 ଦିନ ପରେ ହେବ ବୋଲି ପ୍ରତିଶ୍ରୁତି ଦେଇ ଠକି ଚାଲିଯାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।